ବନ୍ଦ ଘରେ ଅବସରପ୍ରାପ୍ତ ଡାକ୍ତରଙ୍କ ମୃତଦେହ। କେନ୍ଦୁଝର ଜିଲ୍ଲା ସଦର ଥାନା ମହାଦେଇଯୋଡ଼ାରେ ଅବସରପ୍ରାପ୍ତ ଡାକ୍ତରଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ବଳରାମ ସାହୁ। ସେ ଘରେ ଏକା ରହୁଥିବା ବେଳେ ଗତ 2 ଦିନ ହେଲା ଘରୁ ବାହାରକୁ ବାହାରି ନଥିଲେ। ଘରୁ ଦୁର୍ଗନ୍ଧ ବାହାରିବାରୁ ପୋଲିସକୁ ସୂଚନା ଦେଇଥିଲେ ସ୍ଥାନୀୟ ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ମୃତ ବଳରାମ ଅବିବାହିତ ଥିଲେ। ଅସୁସ୍ଥତା କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି।
କାକାଙ୍କୁ ଦେଖିଥିଲୁ ଛକରେ, ସିଏ ପେପର ପଢ଼ୁଥିଲେ। ତାପରେ ହଠାତ୍ ଆଜି 3 ଦିନ ପରେ ଦେଖୁ ଶୁଣୁଛୁ ଯେ ସେ ପଡ଼ୋଶୀ ଲୋକ ଦେଖିକି କହିଛନ୍ତି ଆଉ ଦୁର୍ଗନ୍ଧ ବାସ୍ନା ହେଉଛି। ତାପରେ ଶୁଣିକି ଆମେ ଆସିଲୁ।
ଦୁର୍ଗନ୍ଧ ଆସିବା ପରେ ଆମେ ସାଙ୍ଗେ ସାଙ୍ଗେ ଏଠି ଆସିଲୁ, ପୋଲିସକୁ ମଧ୍ୟ ଖବର ଦେଲୁ। ଖବର ଦେଲା ପରେ ଘର ଚାବି ଭାଙ୍ଗିବା ପରେ ଦେଖିଲୁ ସିଏ ମୃତ୍ୟୁବରଣ କରି ତଳେ ପଡ଼ିଛନ୍ତି ଏବଂ ସନ୍ଦେହ କରାଯାଉଛି ଯେ କୌଣସି ପ୍ରକାର ହାର୍ଟ ଚୋକ୍ କିମ୍ବା କୌଣସି ଅସୁସ୍ଥ ସିଏ ଟିକେ ଥିବେ, ଯେଉଁଥିପାଇଁ କି ସିଏ ଡେଥ୍ କରିଯାଇଛନ୍ତି।
ଆମେ ପୋଲିସକୁ ଯୋଗାଯୋଗ କଲୁ। ପୋଲିସଙ୍କ ଉପସ୍ଥିତିରେ ପୋଲିସ ଆସିଲା ପରେ ତା ପୂର୍ବରୁ ଆମେ କବାଟ ଭାଙ୍ଗିକି ଦେଖିଲୁ। ତାପରେ ପଦକ୍ଷେପ ହେଲା ନେକ୍ସଟ ପୋଲିସକୁ ଡାକିଲୁ। ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ପ୍ଲାନ୍ କରୁଛୁ। ରିପୋର୍ଟ ସରିଲା ପରେ ପୋଷ୍ଟମର୍ଟମ ପାଇଁ ନେବୁ।